ପାକିସ୍ତାନ ମୁଖା ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ଗସ୍ତରେ ଟ୍ରମ୍ପଙ୍କୁ ସାକ୍ଷାତ ବେଳେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମିଥ୍ୟା ଅଭିଯୋଗର ପର୍ଦ୍ଦାଫାଶ କରିଛନ୍ତି ମୋଦି। ଏଥିସହିତ ପଡ଼ୋଶୀ ପାକିସ୍ତାନ ସହ ଭାରତ ସାମାନ୍ୟ ସମ୍ପର୍କ ଚାହୁଁଥିବା ବେଳେ ଇସଲାମାବାଦ କିପରି ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ କରାଉଛି, ସେ ନେଇ ସବୁ ତଥ୍ୟ ଆମେରିକା ରାଷ୍ଟ୍ରପତିଙ୍କ ସମ୍ମୁଖରେ ରଖିଛନ୍ତି ନରେନ୍ଦ୍ର ମୋଦି।
ପାକିସ୍ତାନ ବିରୋଧରେ ମୋଦିଙ୍କର କଡ଼ା କଥା। ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତିଙ୍କ ସମ୍ମୁଖରେ ଆତଙ୍କବାଦକୁ ନେଇ ପାକିସ୍ତାନର ମୁଖା ଖୋଲିଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ସକ୍ରିୟ ରହିବା ପଛରେ ପାକିସ୍ତାନ ଭାଗିଦାରୀର ଇତିହାସକୁ ସିଧାସଳଖ ଟ୍ରମ୍ପଙ୍କୁ କହିଛନ୍ତି ମୋଦି। ପାକ୍ ପ୍ରଧାନମନ୍ତ୍ରୀ କାହିଁକି କାଶ୍ମୀର ଘାଟିରେ ନରସଂହାର କଥା କହୁଛନ୍ତି ବୋଲି ଟ୍ରମ୍ପ ମୋଦିଙ୍କୁ ପଚାରିଥିଲେ। ଏହାର ଜବାବରେ ପାକିସ୍ତାନର ଅସଲ ଚେହେରା ଦେଖାଇ ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଭାରତ ପ୍ରୟାସ କରିଛି, କିନ୍ତୁ ଏହାର ଜବାବରେ ଭାରତରେ ଆତଙ୍କବାଦୀ ଆକ୍ରମଣ କରାଇଛି ପାକିସ୍ତାନ। ମଙ୍ଗଳବାର ଦିନ ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ 40 ମିନିଟ୍ ଧରି ଚାଲିଥିବା ସାକ୍ଷାତକାର ବେଳେ ଉଭୟ ବିଶ୍ୱ ନେତାଙ୍କ ମଧ୍ୟରେ ଏହି ଆଲୋଚନା ହୋଇଥିବା ଜଣେ ଅଧିକାରୀ ସୂଚନା ଦେଇଛନ୍ତି।
ଭାରତକୁ ନେଇ ଇମ୍ରାନ ଖାନଙ୍କ ମିଛ ଅଭିଯୋଗର ପର୍ଦ୍ଦାଫାଶ କରିବା ପାଇଁ ଏହି ବୈଠକର ବେଶ୍ ଫାଇଦା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ଏତିକି ନୁହେଁ, ପାକିସ୍ତାନ ସହ ସମ୍ପର୍କ ସାମାନ୍ୟ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ପଦକ୍ଷେପ ନେଇଥିବା କଥା ମଧ୍ୟ ଉଠାଇଛନ୍ତି।
2015 ଡିସେମ୍ବର 25 ତାରିଖରେ ମୋଦି କିପରି ଅଚାନକ ଲାହୋର ଗସ୍ତରେ ଯାଇ ପହଞ୍ଚିଥିଲେ, ଯାହା ଖୁବ୍ ବିପଦପୂର୍ଣ୍ଣ ଥିଲା ଏବଂ ଏହାର ଜବାବରେ ଶାନ୍ତି ବଦଳରେ ଭାରତରେ ଆକ୍ରମଣ କରାଯାଇଥିବା ଟ୍ରମ୍ପଙ୍କ ଆଗରେ କହିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କର ଲାହୋର ଗସ୍ତର ସପ୍ତାହକ ପରେ ପଠାନକୋଟରେ ଆକ୍ରମଣ ଦେଖିଥିଲା ଭାରତ। ଏହି ଆକ୍ରମଣ ପଛରେ ଆତଙ୍କବାଦୀଙ୍କର ସମ୍ପୃକ୍ତି ନେଇ ପାକିସ୍ତାନକୁ ପ୍ରମାଣ ଯୋଗାଇବା ପରେ ବି ଇସଲାମାବାଦ କିପରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ତାହା ଟ୍ରମ୍ପଙ୍କ ଆଗରେ ସ୍ପଷ୍ଟ କରିଥିଲେ ମୋଦି।
ଟ୍ରମ୍ପଙ୍କ ସହ ବୈଠକରେ ମୋଦି ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ସହ ସାମାନ୍ୟ ସମ୍ପର୍କ ସେତେବେଳେ ସ୍ଥାପନ ହେବ, ଯେବେ ଇସଲାମାବାଦ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ବନ୍ଦ କରିବ।
ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜମ୍ମୁ କାଶ୍ମୀର। ଏପରିକି ବିଗତ 30 ବର୍ଷରେ ପ୍ରାୟ 42,000 ଲୋକଙ୍କର ପ୍ରାଣହାନି ହୋଇଥିବା ସୂଚନା ଟ୍ରମ୍ପଙ୍କୁ ଦେଇଥିଲେ ମୋଦି ଏବଂ ଏହି ବୈଠକରେ ଟ୍ରମ୍ପଙ୍କ ସମ୍ମୁଖରେ ଆତଙ୍କବାଦ ବିରୋଧରେ ପାକିସ୍ତାନର ମୁଖା ଖୋଲି ଦେଇଛନ୍ତି ନରେନ୍ଦ୍ର ମୋଦି। Bureau report, Kanak news.